ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ଟିକେ ଦେହ ଭଲ ନଥିଲା, 2-3 ଦିନ ହେଲା ଟିକେ ଜ୍ୱର ହେଇଥିଲା। ସେଇଥିପାଇଁ ମୁଁ ଟିକେ 2-3 ଦିନ ହେଲା ଆଉ କିଛି ପକାଇ ପାରିନି, ଦେଖେଇ ପାରିନି। ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଆଉ ମୁଁ ଆଜି ସମ୍ବର ବରା କରିବାକୁ ଯାଉଛି। ସମ୍ବର କରିବା ପାଇଁ ଦେଖନ୍ତୁ, ମୁଁ ଏଠି ରଖିଛି କଖାରୁ, ସଜନା ଛୁଇଁ, ଭେଣ୍ଡି, ବାଇଗଣ, ଟମାଟୋ, ଏତିକି ମୁଁ ରଖିଛି। ମୁଁ ଆଉ ମୂଳା ଥିଲେ ପକାଏ, ନହେଲେ ଅମୃତଭଣ୍ଡା ଥିଲେ ପକାଏ, ନହେଲେ ଅନ୍ୟ ପରିବା କେହି କେହି ବିନ୍ସ ଫିନ୍ସ ସବୁ ପକାଇ ଦିଅନ୍ତି, ମୁଁ ସେଗୁଡ଼ାକ ପକାଏ ନାହିଁ। ଏଠି ରଖିଛି ସମ୍ବର ପାଇଁ ଟିକେ ତେନ୍ତୁଳି ପାଣି। ଏଠି ରଖିଛି ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସମ୍ବର ମସଲା। ଏଠି ମୁଁ ବରା କରିବା ପାଇଁ ରଖିଛି ବିରି। ମୁଁ ବିରିକି ଟିକେ ଭଲକରି ଫେଣେଇ ଦେଇଛି। ଫେଣେଇ ଦେଇକରି ମୁଁ ଏଠି ରଖିଛି। ଦେଖିପାରୁଛନ୍ତି ଆପଣ, ମୁଁ ଏଠି ବିରି ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଡାଲି ସିଝେଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ପରିବା ପକେଇବି। ଡାଲି ପ୍ରାୟ ସିଝି ଯାଇଛି, ମୁଁ ଏଥିରେ ପରିବା ପକେଇବି ବୋଲିକିରି ରଖିଛି। ବର୍ତ୍ତମାନ ମୁଁ ଡାଲି ତ ସିଝେଇଥିଲି, ମୁଁ ବର୍ତ୍ତମାନ ପରିବା ପକେଇ ଦେଉଛି। କଖାରୁ ଆଉ ବାଇଗଣ। ମୁଁ ସମ୍ବରରେ ଭେଣ୍ଡି ସେମିତି ପକାଏ କଞ୍ଚା, କିନ୍ତୁ ଏବେ ମୁଁ ପକେଇବି ନାହିଁ। ଏବେ ଭେଣ୍ଡିଟା ଟିକେ ପଛରେ ପକେଇବି। ଏବେ ସଜନା ଛୁଇଁ ମଧ୍ୟ ପକେଇ ଦେଉଛି। ପକେଇକିରି ମୁଁ ଘୋଡ଼େଇ ଦେଉଛି। କଟା ପିଆଜ ଆଉ ଲଙ୍କା ବି ପକେଇ ଦେଉଛି। ସମ୍ବରରେ ଏମିତି ପଡ଼ିଲେ ବାସ୍ନାଟା ବଢ଼ିଆ ହୁଏ। ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଘୋଡ଼େଇ ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ବରା ଛାଣୁଛି। ବରା ଗୁଡ଼ିକ ଗୋଟି ଗୋଟି କରି ଏମିତି ମୁଁ ଛାଣିବି। ଦେଖନ୍ତୁ, ବରା ମୁଁ ବିରିକି ବାଟିକିରି ରଖିଦେଇଥିଲି, ଟିକେ ନରମ ହେଇଯାଇଥିଲା। ତାପରେ ମୁଁ ତାକୁ ଫେଣେଇ ଦେଇଛି। ଭଲକିରି ଫେଣେଇବା ଯୋଗୁଁ ସେ ପୁରା ବଢ଼ିଆ ହେଇକିରି ଫୁଲୁଛି। ବର୍ତ୍ତମାନ ଆମର ମୁଁ ପୋଡ଼ା ତେଲ ବିଲକୁଲ ରଖେନି, ଆମେ କେହି ଖାଉନାହିଁ ଛଣା ହେଲା ପରେ ସେ ତେଲକୁ। ତେଣୁ ମୁଁ ଅଳ୍ପ ତେଲ ପକେଇକିରି ସବୁ କରିବା ମୋର ଅଭ୍ୟାସ। ମୁଁ ଅଳ୍ପ ତେଲ ପକାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ବରାକୁ ଓଲଟେଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଲଟେଇ ଦେଲି। ବଢ଼ିଆ ପୁରା ହେଇଛି। ଏପଟେ ମୋର ସମ୍ବର ବସିଛି। ସମ୍ବର ତ ଟିକେ ପତଳା ହେବ, କାରଣ ବରା ପଡ଼ିଗଲା ପରେ ସେ ପୁରା ହେଇଯିବ, କାଠୁଆ କାଠୁଆ ହେଇଯିବ। ଯେତେ ପତଳା ମୁଁ ଯେତେ ଥର କରେ, ସେ ପୁରା କାଠୁଆ କାଠୁଆ ହେଇଯାଏ। ତେଣୁ ଫୁଟୁଛି। ବର୍ତ୍ତମାନ ଆମର ପରିବା ପ୍ରାୟ ସିଝିଗଲାଣି। ମୁଁ ବର୍ତ୍ତମାନ ଭେଣ୍ଡିଟାକୁ ପକେଇଦେବି। ଭେଣ୍ଡିଟା ବର୍ତ୍ତମାନ ମୁଁ ପକେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଟିକେ ଲେଉଟେଇ ଦେଉଛି। ଆମର ପ୍ରାୟ ହେଇଗଲାଣି। ଏ ଦୁଇଟି ହେଇଗଲାଣି, ଆକୁ ବର୍ତ୍ତମାନ ଅଜାଡ଼ି ଦେଉଛି। ଇଏ ମଧ୍ୟ ହେଇଗଲାଣି। ଦେଖନ୍ତୁ, ମୋତେ ଏତେ ଜୋର ଥଣ୍ଡା ଜ୍ୱର ହେଇଗଲା ଯେ ମୁଁ ପୁରା 6-7 ଦିନ ପଡ଼ିଗଲି ବିଛଣାରେ। ତଥାପି ମୋ ପାଟି ଭଲ ଭାବରେ ବର୍ତ୍ତମାନ ଖୋଲୁ ନାହିଁ। ଏଇପରି ଏମିତି ଗୋଟି ଗୋଟି କରି ମୁଁ କରିଦେବି। ଆପଣମାନଙ୍କୁ ଆଉ ଗୋଟି ଗୋଟି କରି କ'ଣ ଦେଖେଇବି। ବର୍ତ୍ତମାନ କରିସାରିଲା ପରେ ମୁଁ ସମ୍ବର ବଘାରିବି, ବରା ପକେଇବି, ତାପରେ ମଧ୍ୟ ଆପଣମାନଙ୍କୁ ପୁଣି ଦେଖେଇଦେବି। ବର୍ତ୍ତମାନ ଟମାଟୋ ମୁଁ ପକେଇ ଦେଇଛି। ଦେଖନ୍ତୁ, ସମ୍ବର ଆମର ଫୁଟୁଛି। ଟମାଟୋ ଭେଣ୍ଡି ଏକା ସାଙ୍ଗରେ ପକେଇଦେଲି। ବର୍ତ୍ତମାନ ଆମର ଫୁଟୁଛି। ଦେଖନ୍ତୁ, ଏପଟେ ବି ମୋର ବରା ହେଇଗଲାଣି। ମୁଁ ଆଉ ତରବର ଟିକେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେନ୍ତୁଳି ରସ ଦେଇଦେଲି।
ତେନ୍ତୁଳି ରସଟା ଦେଇଦେଲା ପରେ ଆମର ଆଉ କିଛି ସମୟ ଟିକେ ଫୁଟିବ, ତେନ୍ତୁଳି ରସଟା ସିଝିବ। ଆଉ କିଛି ସମୟ ଫୁଟିଲା ପରେ ଆମେ ତାକୁ ବଘାରିବା। ଏପଟେ ଆମେ ଦେଖନ୍ତୁ, ମୁଁ ବରାକୁ ବର୍ତ୍ତମାନ ଟିକେ ସବୁ ପାଣିରେ ପକାଇ ଦେଉଛି। ଅଳ୍ପ ସମୟ ପାଣିରେ ପକାଇ ଦେଇକି ତାପରେ ମୁଁ ବାହାର କରିଦେବି। ସମ୍ବର ଆମର ବର୍ତ୍ତମାନ ପୁରା ବଢ଼ିଆ ସୁନ୍ଦର ଭାବରେ ଫୁଟୁଛି, ବଢ଼ିଆ କଲର୍ ଦେଖାହେଉଛି। ଯେହେତୁ ନୂଆ ତେନ୍ତୁଳି, ତାର କଲର୍ କିଛି ଦେଖାହେଉନି, ନହେଲେ ଟିକେ କଳାଳିଆ ଦେଖାଯିବା କଥା। ନୂଆ ତେନ୍ତୁଳି ଯୋଗୁଁ ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ଆମର ମୁଁ ବରା ବନ୍ଦ କରିଦେଲି। ବରା ଆମର ହେଇଗଲା। ଆମର ସମ୍ବର ହେଇଗଲା, ଖାଲି ବଘରା ହବ। ବଘରା ହେବ, କେଉଁ କେଉଁ ପଟେ ଛୁଙ୍କ ବି କୁହନ୍ତି, ବଘରା ବି କୁହନ୍ତି। ବଘରା ହେବ। ଏଇଟା ବି ଗ୍ୟାସ୍ ମୁଁ ବନ୍ଦ କରି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଛୋଟ ସ୍ପୁନରେ 3 ସ୍ପୁନ ସମ୍ବର ମସଲା ପକାଇ ଦେଲି। ପୁରା ବହୁତ ଛୋଟ ସ୍ପୁନ, 3 ସ୍ପୁନ ମୁଁ ପକାଇ ଦେଲି ସମ୍ବର ମସଲା। ବର୍ତ୍ତମାନ ସମ୍ବର ମସଲା ମୁଁ ପକାଇକିରି ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ବର୍ତ୍ତମାନ କଡ଼େଇ ଗରମ କରିଛି, ତେଲ ପକାଇକିରି ବଘାରି ଦେବି। ବର୍ତ୍ତମାନ ମୁଁ ଲଙ୍କା ପକାଇଦେଲି। ଏଥିରେ ଆମର ଖାଲି ସୋରିଷ ପକାଇବା। ଖାଲି ସୋରିଷ ଟିକେ ଅଧିକା ପକାଇଦେବା। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଦେବି। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ଆମର ଟିକେ ହେଇଗଲା ପରେ ଆମେ ବର୍ତ୍ତମାନ ସମ୍ବର ବଘାରି ଦେବା। ଆମର ଭୃସଙ୍ଗ ପତ୍ର ପୋଡ଼ିଗଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ହେଇଗଲା ଭୃସଙ୍ଗ ପତ୍ର। ମୁଁ ବର୍ତ୍ତମାନ ବଘାରି ଦେବି। ହାଣ୍ଡିରେ ଅଜାରି ପାରିବି ନାହିଁ, ତେଣୁ ଗିନା ଗିନା କରି ଅଜାରି ଦେବି। ଅଜାରି ଦେଲା ପରେ ଏଥିରେ ମିଶାଇ ଦେବି। ବର୍ତ୍ତମାନ ମୁଁ ଅଜାରି ଦେଲି। ଆମର ଗ୍ୟାସ୍ ବନ୍ଦ କରିଦେବା, ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ଏଥିରେ ମିଶାଇ ଦେବି। ମିଶାଇ ଦେଲା ପରେ ବର୍ତ୍ତମାନ କିଛି ଗରମ ପାଣି ଏଥିରେ ପକାଇଦେବି। ଦେଖନ୍ତୁ, ଆମର ସମ୍ବର ଟିକେ ବହଳିଆ ହେଇଯାଇଛି, ସେଥିପାଇଁ କି ପାଣି ପକାଇ ଦେଉଛି, କାହିଁକିନା ବରା ସବୁ ପାଣି ଏବେ ଟାଣି ନେବ। ବର୍ତ୍ତମାନ ମୁଁ ବରା ସବୁ ପକାଇ ଦେବି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ବରା ସବୁ ପକାଇ ଦେଉଛି। ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟି ଲାଗେ, ଖଟା ଖଟା ହେଇକିରି ବଢ଼ିଆ ଲାଗେ। କିନ୍ତୁ ମୁଁ ଏତେ ଖଟା ଦେଇନି, ଅଳ୍ପ ଟିକେ ତେନ୍ତୁଲି ପାଣି, 4-5ଟା ଛୋଟ ଟମାଟୋ ଦେଇଦେଇଛି। ବର୍ତ୍ତମାନ ଆମର ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ସମ୍ବର ବରା। ଆଜି ଆମେ ଏଇଆକୁ ଆମର ଟିଫିନ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ହେଇଛି ଆମ ବରା ଆଉ ସମ୍ବର। ସମ୍ବର ଦେଖନ୍ତୁ, ମୁଁ କେତେ ପତଳା କରିଛି ସମ୍ବର। ପତଳା ନ କଲେ ପୁରା ବସିଯିବ, ମୋଟା ହେଇଯିବ ଏକଦମ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ, ମୋର ବିଶ୍ୱାସ, ଆପଣ କରିବେ, ବରା କରିବେ, ସମ୍ବର କରିବେ ଆଉ ନିଶ୍ଚିତ ଭାବରେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ବନ୍ଧୁବାନ୍ଧବକୁ ଯେବେ କରିଥିବେ, କିଏ ଗେଷ୍ଟ ଆସି ପହଞ୍ଚିଯିବେ, ତାଙ୍କୁ ମଧ୍ୟ ଖାଇବାକୁ ଦେବେ। ଆଉ ମୋ କଥା ଟିକେ ମନେ ପକାଇବେ, ଲାଇକ୍ ସେୟାର କରିବେ। ନୂଆ ଯଦି ଆସୁଥିବେ, ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।